ଫେବୃଆରୀରେ ବନୁଥିବା ତ୍ରିଗ୍ରହୀ ଯୋଗରେ ବଦଳିବ ଏହି 5 ରାଶିଙ୍କ ଭାଗ୍ୟ। ଜୀବନର ସବୁ ଦୁଃଖ ଦୂର ହୋଇ ଖେଳିଯିବ ଖୁସିର ବାତାବରଣ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଫେବୃଆରୀ ମାସଟି ଅତି ମହତ୍ୱପୂର୍ଣ୍ଣ ମାସ ରୂପେ ବିବେଚନା ହେବାକୁ ଯାଉଛି, କାରଣ ଏହି ମାସରେ ସୂର୍ଯ୍ୟଦେବ କୁମ୍ଭ ରାଶିରେ ପ୍ରବେଶ କରିବେ, ଯେଉଁଠାରେ ଆଗରୁ ଶନି ଏବଂ ବୁଧ ଉପସ୍ଥିତ ଅଛନ୍ତି। ଏମାନଙ୍କ ମିଳନ ହେତୁ ଏହାରି ସଂଯୋଗରେ ଏକ ବିଶେଷ ତ୍ରିଗହୀ ଯୋଗ ସୃଷ୍ଟି ହେବାକୁ ଯାଉଛି, ଯାହାର ପ୍ରଭାବରେ ଏହି 5 ରାଶିଙ୍କ ଜୀବନ ବଦଳିବାକୁ ଯାଉଛି। ତେବେ ସେହି ସବୁ ରାଶି କେଉଁମାନେ ଅଟନ୍ତି ଓ ଏମାନଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି, ଚାଲନ୍ତୁ ଜାଣିବା। ପ୍ରଥମରେ ମିଥୁନ ରାଶି। ଫେବୃଆରୀ ମାସଟି ଏହି ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବେଶ୍ ଭଲ ରହିବାକୁ ଯାଉଛି। ବହୁ ଦିନ ଧରି ଅପେକ୍ଷା କରିଥିବା କୌଣସି କାର୍ଯ୍ୟ ପୂରଣ ହୋଇପାରେ। ଏହି ସମୟ ମଧ୍ୟରେ ପରିବାରରେ କୌଣସି ପ୍ରକାର ଶୁଭ କାର୍ଯ୍ୟ ଅନୁଷ୍ଠିତ ହୋଇପାରେ। ପ୍ରେମ ସମ୍ପର୍କରେ ଥିବା ଲୋକଙ୍କର ସମ୍ପର୍କ ମଧୁର ହେବ। ସମ୍ପତ୍ତି ସହ ଜଡ଼ିତ କୌଣସି କାର୍ଯ୍ୟ ବିଚାରାଧୀନ ଅବସ୍ଥାରେ ଥିଲେ ସେହି ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ହେବ। ଖାଦ୍ୟପେୟ ଉପରେ ଧ୍ୟାନ ଦିଅନ୍ତୁ, ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ। ଦ୍ୱିତୀୟରେ କର୍କଟ ରାଶି। ଏହି ମାସଟି କର୍କଟ ରାଶିର ଲୋକଙ୍କ ପାଇଁ ଅନୁକୂଳ ରହିବାକୁ ଯାଉଥିବା ବେଳେ କିଛି ବିଶେଷ ପରିବର୍ତ୍ତନ ମଧ୍ୟ ଜୀବନରେ ଆସିପାରେ। ହେଲେ ଏହି ପରିବର୍ତ୍ତନ ଆପଣଙ୍କ ଜୀବନରେ ଖୁସି ଆଣିକରି ଆସିବ। ବ୍ୟବସାୟୀମାନଙ୍କ ପାଇଁ ସମୟ ଖୁବ୍ ଅନୁକୂଳ ରହିବାକୁ ଯାଉଛି। ଚାକିରି କରୁଥିବା ଲୋକଙ୍କ ପାଇଁ ଏହି ସମୟ ସାମାନ୍ୟ ଚ୍ୟାଲେଞ୍ଜିଂ ରହିବାକୁ ଯାଉଛି। ହେଲେ ଧୈର୍ଯ୍ୟର ସହ ଆଗକୁ ବଢ଼ି ଚାଲିଲେ ଆଗକୁ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଏବଂ ଖୁସି ପ୍ରାପ୍ତ ହେବ। ତୃତୀୟରେ ସିଂହ ରାଶି। ଏହି ସିଂହ ରାଶି ଲୋକଙ୍କ ପାଇଁ ଫେବୃଆରୀ ମାସଟି କ୍ୟାରିୟର ଏବଂ ଆର୍ଥିକ କ୍ଷେତ୍ରରୁ ଭଲ ସାବ୍ୟସ୍ତ ହେବାକୁ ଯାଉଛି। କୌଣସି ପ୍ରକାର ବିଜନେସ୍ କରୁଥିବା ଲୋକଙ୍କୁ ଦୁଇଗୁଣା ଲାଭ ମିଳିବ। କ୍ୟାରିୟର ପାଇଁ ଯାହା ବି ନିଷ୍ପତ୍ତି ନେବେ କିମ୍ବା ତାହା ଉପରେ କାର୍ଯ୍ୟ ଆରମ୍ଭ କରିବେ, ଆଗକୁ ଯାଇ ଭବିଷ୍ୟତରେ ସେଥିରୁ ସଫଳତା ପାଇବେ। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ଚତୁର୍ଥରେ ତୁଳା ରାଶି। ଏହି ମାସଟି ତୁଳା ରାଶିର ଲୋକଙ୍କ ପାଇଁ ଅନୁକୂଳର ମାସ ହେବାକୁ ଯାଉଛି। ବୃତ୍ତିଗତ ଜୀବନ ଭଲ ରହିବାକୁ ଯାଉଥିବା ବେଳେ ଦରକାର ଠାରୁ ଅଧିକ କାହାକୁ ବିଶ୍ୱାସ କରିବା ଉଚିତ ନୁହେଁ। ଏହି ମନ୍ତ୍ରଟି ସାଥିରେ ନେଇ ଆଗକୁ ବଢ଼ିବାକୁ ହେବ। ପ୍ରେମ ମାମଲାରେ ଏହି ରାଶିର ଯୋଡ଼ିଙ୍କ ଜୀବନରେ ପ୍ରେମ ସମ୍ପର୍କ ନିବିଡ଼ ହେବ। ପଞ୍ଚମରେ ଧନୁରାଶି। ଏହି ରାଶିର ଚାକିରି କରିଥିବା ଲୋକଙ୍କୁ ପଦୋନ୍ନତି ମିଳିବାର ସମ୍ଭାବନା ବନୁଛି। ବ୍ୟବସାୟୀଙ୍କ ପାଇଁ ମାସର ପ୍ରଥମେ ପ୍ରଥମେ ସ୍ଥିତି ଅନୁକୂଳ ରହିବା ସହ ମଝି ସମୟ ବେଳକୁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ମହିଳାମାନେ ଏହି ସମୟରେ ଅଧିକ ଧର୍ମକର୍ମରେ ନିଜକୁ ସାମିଲ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।